ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇର ରୋଷେଇ ଟିପ୍ସରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁକା କିଚେନ୍ର 6ଟି ଜରୁରୀ ଟିପ୍ସ ନେଇକି ଆସିଛି, ଯେଉଁଟାକି ଆପଣ ସମସ୍ତଙ୍କ ପାଇଁକା ବହୁତ ହି ହେଲ୍ପଫୁଲ୍ ହେବ। ତ ଆମେ ଯେବେ ବି କିଚେନ୍କୁ ଯାଉନା କାହିଁକି, ଆମକୁ ଛୋଟ ଛୋଟ ପ୍ରୋବ୍ଲେମ୍ ହେଇଥାଏ। ତ ସେଇ ଛୋଟ ଛୋଟ ପ୍ରୋବ୍ଲେମ୍ ପାଇଁ ଆଜି ମୁଁ ଆପଣମାନଙ୍କ ପାଇଁକା ନେଇ ଆସିଛି ଛୋଟ ଛୋଟ ସଲ୍ୟୁସନ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଟିପ୍ ନମ୍ବର 1ରୁ। ଟିପ୍ ନମ୍ବର 1, ସୁଜିର ପ୍ୟାକେଟ୍ ଆମେ ଯେବେ ବି ମାର୍କେଟରୁ ଆଣିଥାଉ, ସେଇଟାକୁ ଆମେ ପୁରା ୟୁଜ୍ କରିପାରିନଥାଉ। ତ ଆଉ ଯେଉଁ ବଳକା ସୁଜି ଆମର ରହିଯାଇଥାଏ, ସେଇଟା ରହିକିରି ପୋକ ଲାଗିଯାଇଥାଏ। ତ ସୁଜିକୁ ଆମର ପୋକରୁ ରକ୍ଷା କରିବା ପାଇଁକା ଆମକୁ ସୁଜିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ଭଲସେ ଭାଜି ନେବାର ଅଛି, ଆଉ ଭାଜିକି ତାକୁ ଆମକୁ ଥଣ୍ଡା କରିବାର ଅଛି। ତ ସୁଜିଟି ଯେତେବେଳେ ଆପଣଙ୍କର ଥଣ୍ଡା ହେଇଯିବ, ଆପଣ ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିନେବେ। ଆପଣ ଚାହିଁଲେ ଏଟାକୁ ଫ୍ରିଜରେ ମଧ୍ୟ ରଖିପାରନ୍ତି। ତ ଏଇ ପ୍ରୋସେସକୁ ଫଲୋ କରିବା ଦ୍ୱାରା ସୁଜିରେ ଆମର ଜମା ବି ପୋକ ଲାଗିନଥାଏ। ଟିପ୍ ନମ୍ବର 2, ଆପଣ ଯେବେ ବି ଅଣ୍ଡାର କୌଣସି ପ୍ରକାର ରେସିପି ବନେଇବା ପାଇଁକା ଚାହୁଁଛନ୍ତି, ଆପଣ କେମିତି ଜାଣିବେ କି ଅଣ୍ଡାଟି ଆପଣଙ୍କର ଫ୍ରେଶ୍ ଅଛି କି ନାହିଁ? ତ ସେଥିପାଇଁକା ଆପଣଙ୍କୁ ଗୋଟେ ବାଉଲରେ ଅଧ ଗ୍ଲାସ୍ ପାଣିକୁ ନେବାର ଅଛି ଆଉ ସେଥିରେ ଅଣ୍ଡାକୁ ରଖିବାର ଅଛି। ଆପଣ ଦେଖିବେ ଯଦି ଅଣ୍ଡାଟି ତଳେ ବୁଡ଼ିକି ରହୁଛି, ଜାଣିବେ କି ଅଣ୍ଡାଟି ଆପଣଙ୍କର ବିଲକୁଲ ଫ୍ରେଶ୍ ଅଛି। ଆଉ ଯଦି ଗୋଟେ ସାଇଡ଼୍ରୁ ଅଣ୍ଡାଟି ଟିକେ ଉଠିକି ରହୁଛି, ଜାଣିବେ କି ଅଣ୍ଡାଟି ଆପଣଙ୍କର ଆଉ ଅଳ୍ପ ଦିନରେ ଖରାପ ହେଇଯିବ। ତେଣୁ କରିକି ଆପଣଙ୍କୁ ସେ ଅଣ୍ଡାକୁ ବହୁତ ଜଲ୍ଦି ୟୁଜ୍ କରିନେବାର ଅଛି। ଆଉ ଯଦି ଅଣ୍ଡାଟି ଆପଣଙ୍କର ଉପରେ ଭାସୁଛି, ଆପଣ ଜାଣିବେ କି ଅଣ୍ଡାଟିର ଏକ୍ସପାୟାର ହେଇଯାଇଛି ବା ଅଣ୍ଡାଟି ଆପଣଙ୍କର ବିଲକୁଲ ନଷ୍ଟ ହେଇଯାଇଛି। ତେଣୁ କରିକି ଆପଣ ସେ ଅଣ୍ଡାକୁ ଜମା ବି ୟୁଜ୍ କରିବା କଥା ନୁହେଁ। ଟିପ୍ ନମ୍ବର 3, ଆପଣ ପ୍ରାୟତଃ ଲକ୍ଷ୍ୟ କରିଥିବେ କି ଯେଉଁ ଜାଗାରେ ଆମେ କ୍ଷୀରକୁ ଗରମ କରିବା ଫୁଟଉଥାଉ, ପ୍ରାୟ ସମୟ କ'ଣ ହୁଏ ନା ସେ ଜାଗାରେ କ୍ଷୀରଟି ଆମର ତଳ ସାଇଡ଼ରୁ ଲାଗିଯାଇଥାଏ। ତ ସେମିତି ନ ହେବା ପାଇଁକା ଆପଣ ଯେଉଁ ଜାଗାରେ କ୍ଷୀରକୁ ଗରମ କରୁଛନ୍ତି, ସେଇ ଜାଗାରେ 2ରୁ 3 ଚାମଚ ଖଣ୍ଡେ ପାଣିକୁ ଦେଇ ଦିଅନ୍ତୁ। ତାପରେ ଆପଣ ସେଥିରେ କ୍ଷୀରକୁ ଢାଳି ଦିଅନ୍ତୁ। ତାପରେ ଆପଣ କ୍ଷୀରକୁ ଗରମ କରନ୍ତୁ, ଦେଖିବେ ଆଉ କ୍ଷୀରଟି ଜମା ବି ତଳେ ଲାଗିବନି। 4, କ୍ରିମ୍ ବିସ୍କେଟ୍ ହଉ ବା ଯେକୌଣସି ନର୍ମାଲ ବିସ୍କେଟ୍ ହଉ, ଆପଣ ଯେତେବେଳେ ସେଇଟାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖୁଛନ୍ତି, ତ ସେ ଏୟାର ଟାଇଟ୍ କଣ୍ଟେନର ଆପଣ 1 ଟେବୁଲ ସ୍ପୁନ୍ ଚିନିକୁ ପକେଇ ନିଅନ୍ତୁ। ତାପରେ ଆପଣ ସେଥିରେ କ୍ରିମ୍ ବିସ୍କେଟ୍ ହଉ ବା ନର୍ମାଲ ବିସ୍କେଟ୍ ହଉ, ତାକୁ ରଖିକିରି ଏୟାର ଟାଇଟ୍ କଣ୍ଟେନର ମୁହଁକୁ ଭଲସେ ଦେଇ ଦିଅନ୍ତୁ। ତ ଏମିତି କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ବିସ୍କେଟ୍ ବହୁତ ଦିନ ପର୍ଯ୍ୟନ୍ତ କୁରକୁରା ହେଇକି ରହିବ ଆଉ ଜମା ବି ନଷ୍ଟ ହେବନି। ଟିପ୍ ନମ୍ବର 5, ଆପଣ ଯେବେ ବି ପୁରୀ ବା ପକୋଡ଼ିକୁ ଛାଣୁଛନ୍ତି, ତା ପୂର୍ବରୁ ଆପଣ କ'ଣ କରିବେ ନା ସେଇ ତେଲରେ ଆପଣ ଗୋଟେ ପିଞ୍ଚ ଖଣ୍ଡେ ଲୁଣକୁ ପକାଇଦେବେ। ତାପରେ ଆପଣ ସେଥିରେ ପୁରୀ ହଉ ବା ପକୋଡ଼ି ହଉ ବା ଯେକୌଣସି ଜିନିଷକୁ ଆପଣ ଛାଣିବେ, ଦେଖିବେ ଆଉ ଏକ୍ସଟ୍ରା ତେଲ ଏଇଟାକୁ ଜମା ବି ସୋକ୍ କରିବେନି। ବହୁତ କମ୍ ତେଲରେ ଏଇଟା ଆପଣଙ୍କର ଛାଣି ହେଇଯିବ। ଟିପ୍ ନମ୍ବର 6, ଖାଇବା ବନେଇବା ସମୟରେ ଯଦି ଆପଣଙ୍କର କରେଇଟି ଜଳିଯାଇଛି, ତ ଆପଣ କ'ଣ କରିବେ? ତ ସେ କରେଇରେ ଆପଣ କ'ଣ କରିବେ ନା ଅଳ୍ପ ପରିମାଣେ ବା ହାଫ୍ ଗ୍ଲାସ୍ରୁ ଗୋଟେ ଗ୍ଲାସ୍ ଖଣ୍ଡେ ପାଣିକୁ ଢାଳି ନେବେ ଆଉ ସେଥିରେ 1 ଟେବୁଲ ସ୍ପୁନ୍ ଆପଣ ଚାହାପତିକୁ ପକେଇ ନେବେ। ତ ଗ୍ୟାସକୁ ଅନ୍ କରିକି ଆପଣଙ୍କୁ ହାଇ ଫ୍ଲେମ୍ରେ ବିଲକୁଲ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟେଇ ନେବେ ଆଉ ଏଇଟା ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଆକୁ ଆପଣ ଛାଡ଼ି ନେବେ। ତ ଏଇଟା ଥଣ୍ଡା ହେଇସାରିବା ପରେ ଆପଣ ଯେକୌଣସି ଲିକ୍ୱିଡ଼ ବା ଯେକୌଣସି ସର୍ଫ ପକେଇ ଆକୁ ଆପଣ ଭଲସେ ସଫା କରିନେବେ। ଦେଖିବେ ଆପଣଙ୍କର କରେଇଟି ବିଲକୁଲ ଆଗ ଭଳିକା ନୂଆ ହେଇଯାଇଥିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଚେନ୍ର 6ଟି ଜରୁରୀ ଟିପ୍ସ। ତ ଆଜିର ଏଇ ଟିପ୍ସ ଗୁଡ଼ିକ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜିର ଏଇ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ପାଇଁକା କେତେ ପରିମାଣ ହେଲ୍ପଫୁଲ୍ ହେଲା, ପ୍ଲିଜ୍ ଆପଣ ମୋତେ କମେଣ୍ଟ କରିକି ଜଣାନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।